ଓଡ଼ିଆ ହେଉଛି ମାନେ ସେ ତାର କାମ ସରିକି ଆସି ପଖାଳ ନ ଗଣ୍ଡାଏ ଖାଇଲେ ତାର ଦିନ ଯିବନି। ତା ପେଟରେ ତ କୌଣସି ଖାଦ୍ୟ ଯିବ ହିଁ ନାହିଁ, ସେ ପଖାଳ ହିଁ ଖାଇବ।
ଇ ବଛର ମାର୍ଚ୍ଚ ୨୦ ତାରିଖ ନେ ପଖାଲ ଦିବସ୍ ପାଳନ କରାଯାଉଛେ। ଆର୍ ଇଥିଲାଗି ରାଉରକେଲା ଲୋକମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଇଁ ଆସିଛେ ଟେକୱେ ଆଉ ଖାଉଛେ ପଖାଲ୍ ଭାତ୍, ବହୁତ ବଢ଼ିଆ ଲାଗୁଛେ। ଏଇଟା ହେଉଛି ଆମର ମାନେ ଖାଇଲା ପରେ ଆମ ବଡ଼ିକୁ ବହୁତ ରିଲାକ୍ସ ମିଳେ। ପଖାଲ୍, ମାଛ୍ ଭଜା ଆଉ ଶାଗ ଆଉ ଆମର ଏଇଟା କଲରା ଭଜା, ଚଟନି, ଭର୍ତ୍ତା।
ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ ଖାଇଲେ?
ପଖାଳ, ବଡ଼ି ଚୁରା, ଶାଗ, ମାଛ, ବହୁତ ବଢ଼ିଆ। ଖାଇଲା ପରେ ନିଦ ବି ବଢ଼ିଆ ଆସେ। ବହୁତ କିଛି ଏତେ ଭେରାଇଟି ଅଛି, ଦେଖନ୍ତୁ କେତେ ଭିଟାମିନ୍ ମିଶିକି ଖାଉଛୁ ଆଉ।
ମୁଁ ପଖାଳ ଖାଉଛି। ପଖାଳ ଖାଇଲାର ଯେଉଁ ଶାନ୍ତି ସେଇଟା କେଉଁଠି ମିଳିବନି, ପଖାଳରେ ହିଁ ମିଳିବ। ତ ମୁଁ ସବୁବେଳେ ଆଜି ଖାଇକି ବି ଆସିଥିଲି ପଖାଳ, ଏବେ ଖାଉଛି ତ ଖାଇକି ଯିବି। ମୁଁ କହିବାକୁ ଗଲେ ତ ଓଡ଼ିଆର ଖରାଦିନ ହେଉଛି ପଖାଳ ଦିବସ ସବୁଦିନ ପାଇଁ। ସବୁବେଳେ ପ୍ରିଫର୍ କରେ ପଖାଳ ଖାଇ। ମୋତେ ପଖାଳ ବହୁତ ଫେଭରେଟ୍। ଟିକେ ଛୁଙ୍କ ପକେଇ ପଖାଳ ଖାଇବାର ଯେଉଁ ମଜା ଆଉ କେଉଁଠି ମିଳିବନି।
ଆଜି ଏଇଠି ଆସିଛୁ ଆମେ ସବୁ ପଖାଳ ଦିବସ ସେଲିବ୍ରେଟ୍ କରିବା ପାଇଁ ଆଉ ପଖାଳ ହିଁ ଖାଉଛୁ। ଆଉ ପଖାଳ ସାଙ୍ଗରେ ଦେଖିପାରୁଥିବେ କେତେ ସାରା ଆଇଟମ୍ ଅଛି ଏଇଠି।
କ'ଣ କ'ଣ ଖାଉଛନ୍ତି ତା ସହିତ?
ମୁଁ ପଖାଳ ସାଙ୍ଗରେ ମାଛ ଭଜା, ଶାଗ ଭଜା, କଲରା ଭଜା, ଆଳୁ ଭର୍ତ୍ତା। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି।
ଆଚ୍ଛା, ପଖାଳ ସହିତ ସବୁ ଭେରାଇଟି କ'ଣ କ'ଣ ବହୁତ ଭଲ ଲାଗେ ଖାଇବା ପାଇଁ?
ମୋତେ ସବୁଠୁ ବେଶୀ ଭଲ ଲାଗୁଛି ପଖାଳ ସାଙ୍ଗରେ ମାଛ ଭଜା। ଆଜି ଗୋଟେ ଦିନ ସିନା ପାଳନ କରୁଛନ୍ତି, କିନ୍ତୁ ଆମେ ସବୁଦିନ ଖାଉଛୁ।
ଭଲ ଲାଗୁଛେ ପଖାଳ ଖାଇକରି ଆଣ୍ଡ ତାର ସହିତ ଏଇ ଛୁଇଁ ବି ବହୁତ ବଢ଼ିଆ ଲାଗ୍ସି। ଆର୍ ଯାହା ବି ଅଛି ଆମର ଓଡ଼ିଆ ଦେଶୀ, ଆଉ କ'ଣ କହିବି, ବହୁତ ବଢ଼ିଆ ବଢ଼ିଆ।
ବଢ଼ିଆ ଲାଗୁଛି।
ଆଉ ମତଲବ କି ଯାହାର ସମର ପାଇଁ ବି ହଉ କି ଯାହାର ଆମର ଗାଁର ଯେତେ ସବୁ ଏମିତି ଗରିବ ଲୋକ ପାଇଁ ତ ଆମର ପଖାଳ ହିଁ ହେଉଛି ଆମର ବହୁତ ବଢ଼ିଆ ଜିନିଷ, ଗୋଟେ ମେଡ଼ିସିନ କହିଲେ ବି ଚଳେ।
ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛେ ପଖାଲ। ଆର୍ ପଖାଲ ଖାଇବାର୍ ଲାଗି ଲୋକମାନଙ୍କର ଏନୁ ଖଚାଖଚ ଭିଡ଼ ଜମିଛେ। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।